ଇଷ୍ଟର୍ଣ୍ଣ ଆଖଡ଼ାରେ ନଟି ବୟ ଆରମ୍ଭ ହେଲା ଶକ୍ତି କପୁରଙ୍କ ନାଟକ ରିହର୍ସାଲ। କ୍ୟାମେରା ସାମ୍ନାରେ ନିଖୁଣ ଅଭିନୟ କରୁଥିବା ଶକ୍ତିଙ୍କ ଯାଦୁ ମଞ୍ଚରେ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଆଉ ଏପଟେ ବଲିଉଡ ଅଭିନେତାଙ୍କୁ ପାଖରେ ପାଇ ଓଡ଼ିଆ କଳାକାର ବେଶ ଉତ୍ସାହିତ।
अरे हरामी के पिल्ले, अगर दादागिरी करनी है तो जा पाकिस्तान के बॉर्डर पे दादागिरी कर। तू भी दादागिरी करता है? दादागिरी करनी है तो चीन के इलाके में जाके कर। अगर उधर जान देगा तो हम मानेंगे कि तुमने देश के लिए जान दी। इधर लड़कियों की इज्जत लूटता है, बहन के टके।
ବଲିଉଡର ଅନ୍ଦାଜ, ମଞ୍ଚରେ ଅଭିନୟ, ଆକ୍ସନ ସିନ୍ ସହ ଯାତ୍ରା ଷ୍ଟାଇଲରେ ସଂଳାପ। ନା ରିଟେକ୍ର ମୌକା, ନା ଡମି ବ୍ୟବହାର କରିବାର ସୁଯୋଗ। ଯାତ୍ରା ମଞ୍ଚରେ ଖୋଲା ଅଭିନୟ।
बहुत चर्बी चढ़ी है तुम्हारे शरीर में, हाँ? 10 साले 100 हरामी मरे थे तब तू कुत्ता पैदा हुआ था। क्या सोच के आया था इधर कि हमारे गांव की लड़कियों पर बुरी नजर डालेगा, हमारे गांव वालों पे दादागिरी करेगा?
ସମ୍ପୂର୍ଣ୍ଣ ଯାତ୍ରା କଳାକାର ଢଙ୍ଗରେ ଅଭିନୟ କରୁଛନ୍ତି ଶକ୍ତି କପୁର। ଇଷ୍ଟର୍ଣ୍ଣ ବ୍ଲୁ ଅପେରା ଚଳିତ ବର୍ଷ ଦର୍ଶକଙ୍କ ପାଇଁ ନେଇ ଆସୁଛି ଅନୁସନ୍ଧାନ ନାଟକ ଡାହାଣୀ ଆଖିରେ। ଆଉ ଏହି ବହିରେ ଜମିବ ଶକ୍ତିଙ୍କ ଅଭିନୟର ଯାଦୁ।
दादागिरी करनी, मर्दानगी करनी है तो चाइना के बॉर्डर पे जाके कर, हमारे इलाके में नहीं। किसी ने भी हमारे इलाके में लड़की।
ଜଲିଉଡ ଆଖଡ଼ାଶାଳର ରିହର୍ସାଲରେ ଦେଖିବାକୁ ମିଳିଛି ଶକ୍ତିଙ୍କ ଜଲୱା।
शक्ति कपूर, शक्ति कपूर।
सब अच्छे हैं, सब एक परिवार है। देखो, सब अच्छे से काम कर रहे हैं भाई की तरह। बहन तो बोलूंगा नहीं, बहन तो इनकी है सब, क्योंकि सारी दुनिया तो जानती है ना मैं कितना शरीफ आदमी हूँ।
तू मुझे टारगेट करेगा, तू मेरे इलाके में मुझे टारगेट करेगा।
ବଲିଉଡର ବେଡ୍ ବୟଙ୍କ ଗୁଡ୍ ବୟ ଇମେଜ। ଭିଲେନଙ୍କ ସହ ମୁହାଁମୁହିଁ ହେଉଛନ୍ତି, ଫାଇଟ୍ ବି କରୁଛନ୍ତି। ଗୋଟିଏ ଜୋନ୍ରୁ ଆଉ ଗୋଟିଏ ଜୋନ୍କୁ ଯାଇ ନିଜ ଶୈଳୀରେ ଅଭିନୟ କରୁଛନ୍ତି। କ୍ୟାମେରା ସାମ୍ନାରେ ନିଖୁଣ ଅଭିନୟ କରୁଥିବା ଶକ୍ତି ମଞ୍ଚରେ ବି କୌଣସି ଗୁଣରେ କମ୍ ନୁହନ୍ତି।
कौन कमबख्त है जो हमारी बस्ती में गलत आंख डाल सकता है? मेरे होते हुए कौन बहन का टका है? उसकी तो मैं माँ की आंख तो जानती था।
देखो, हाँ, हो सकता है कि हमें बम्बई में बहुत पैसा मिलता हो पिक्चरें करने में, यात्रा में उतना पैसा नहीं है, लेकिन जो शुद्धता पवित्रता यात्रा में है उतनी प्योरिटी दूसरी चीज़ों में नहीं है। ये सब लोग प्यार से काम करते हैं।
मेरे को सब कुछ याद है। उस दिन भी पूर्णिमा की रात थी, समुद्र बहुत अशांत था।
ଯାତ୍ରା ମଞ୍ଚରେ ଶକ୍ତି ଉପସ୍ଥିତ ସାଥୀ କଳାକାରଙ୍କ ମନୋବଳକୁ ଦୃଢ଼ କରୁଥିବା ବେଳେ ନିର୍ଦ୍ଦେଶକ ମଧ୍ୟ ଶକ୍ତିଙ୍କ ମଞ୍ଚ ଅଭିନୟକୁ ନେଇ ବେଶ୍ ଖୁସି ଅଛନ୍ତି।
मैंने बड़ी मुश्किल से बचाया, बड़ी मुश्किल से पानी निकाल निकाल के बचाया। तुम्हें डॉक्टर के पास ले गया। पहली बार जब तुमने मुझे देखा और तुमने मुझे बोला चाचा।
ଆମ ସହିତ ଖୁବ୍ ମେଳାପି ଭାବରେ, ଖୁବ୍ ଆତ୍ମୀୟତା ସହିତ, ଖୁବ୍ ନିଜର ଭାବି ସେ ଆମ ସାଙ୍ଗରେ ହୋଟେଲରେ ବସି ଅନେକ ସମୟ ଷ୍ଟୋରିର ପରିକଳ୍ପନା କ'ଣ ଏବଂ ଦାମୋଦର ପ୍ରଧାନ କିଭଳି ଭାବରେ ନାଟକଟିକି ରଚନା କରିଛନ୍ତି ଏବଂ ତାଙ୍କର ଭୂମିକା କ'ଣ, ଏହି ବିଷୟରେ ସେ ଆମଠୁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ବୁଝି ସାରିଲା ପରେ ବର୍ତ୍ତମାନ ସେ ଆସିକି ମଞ୍ଚ ଉପରେ ରିହର୍ସାଲ ଦେଉଛନ୍ତି ଆମକୁ।
ବହୁତ ଟ୍ୟାଲେଣ୍ଟେଡ଼। ଆମର କନସେପ୍ଟଟାକୁ ସେ ବହୁତ ଶୀଘ୍ର କ୍ୟାଚ୍ କରୁଛନ୍ତି। ମାନେ ଆମ କହିବା କଥା ହେଉଛି ଓଡ଼ିଆରେ, କିନ୍ତୁ ତାକୁ ସେ ହିନ୍ଦୀରେ ଏତେ ଶୀଘ୍ର କନସେପ୍ଟଟାକୁ ନିଜ ଭିତରକୁ ନେଇକି ତାପରେ କ୍ୟାରେକ୍ଟର ସହିତ ସେ ଯାଇପାରୁଛନ୍ତି। ବହୁତ ଖୁସିର କଥା। ନିଶ୍ଚୟ ଆମକୁ ଆଗାମୀ ଦିନରେ ଭରସା ରଖୁଛେ ତାଙ୍କୁ ନେଇକି କିଛି ଆପଣଙ୍କ ମାନଙ୍କ ପାଖରେ ମନୋରଞ୍ଜନ ଖୋରାକ ଯୋଗାଇ ପାରିବୁ। ଶକ୍ତି जी जब हमारे साथ है तो हम भी बिंदास है, तो ये ईस्टर्न ब्लू के साथ।
ସିଏ ତ ମାନେ ଏତେ ବଡ଼ କଳାକାର, ତାଙ୍କ ଆଗରେ ଆମେ ଠିଆ ହେଇକି ଠିଆ ବି ଆମର ଯୋଗ୍ୟ ବି ନୁହଁ। ଯାହା ସେତିକି ଭାଗ୍ୟ ଆମର ଏଠି ଇଷ୍ଟର୍ଣ୍ଣ ମିଡ଼ିଆକୁ ଆସିକି ତାଙ୍କ ସହିତ ଆମେ ଠିଆ ହେଇପାରିଲୁ, ତାଙ୍କୁ ଦେଖିପାରିଲୁ, ଆଉ ତାଙ୍କ ସହିତ ମାନେ ତାଙ୍କ ସହିତ ଆକ୍ଟିଂ କରିବା ମାନେ ବହୁତ ସ୍ୱପ୍ନର କଥା। ଆଉ ଯାହା ସେତିକି ଇଷ୍ଟର୍ଣ୍ଣ ମିଡ଼ିଆ ଆମକୁ ମାନେ ସୁଯୋଗ ଦେଇଛି ଆଉ ସାହସ ବି ଦେଇଛି, ଆଉ ମୁଁ ବି ବହୁତ ଗର୍ବିତ।
हर रोज सुबह मंदिर में जाप करता हूँ, यहाँ मैं एक शेर लेके आऊंगा।
ପୂର୍ବରୁ ବହୁ ଓଲିଉଡ କଳାକାର ଯାତ୍ରାରେ ନିଜ ଭାଗ୍ୟ ପରୀକ୍ଷା କରିସାରିଥିବା ବେଳେ ବଲିଉଡର ସୁପର ଭିଲେନଙ୍କ ଅଭିନୟକୁ ଚାହିଁ ରହିଛନ୍ତି ଦର୍ଶକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
कौन है जो हमारी बस्ती में नोटिस देने आया?